ମାତିଛନ୍ତି ମାଙ୍କଡ଼। ଜମିରେ ପଶି ନଷ୍ଟ କରୁଛନ୍ତି ଏକର ଏକର ଫସଲ। ମୁଗ, ବିରି, ପନିପରିବା ସାଙ୍ଗକୁ ବିଭିନ୍ନ ରବି ଫସଲକୁ ଖାଇବା ସହ କରୁଛନ୍ତି ନଷ୍ଟ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କେନ୍ଦୁପଦର, ଜୟପୁର, ପଢାଳ, ତରାସିଂହ, ମଣ୍ଟାପଡ଼ା ଭଳି ବିଭିନ୍ନ ଗାଁରେ ମାଙ୍କଡ଼ଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ଫଳରେ ଗାଁ ଗାଁରେ ଚାଷୀ ଅତିଷ୍ଠ ହେଲେଣି। ଫସଲ ସୁରକ୍ଷା ପାଇଁ କିଏ ଜମି ମୁଣ୍ଡରେ ଜଗି ରହୁଛି ତ ପୁଣି କିଏ ଡବା ବାଡ଼େଇ ମାଙ୍କଡ଼କୁ ଘଉଡ଼ାଇବାକୁ ପ୍ରୟାସ କରୁଛି। ଲକ୍ଷ ଲକ୍ଷ ଟଙ୍କାର ଫସଲ ନଷ୍ଟ ଯୋଗୁଁ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଅନ୍ୟପଟେ ମାଙ୍କଡ଼ ଘଉଡ଼ାଇବାକୁ ସରକାର କୌଣସି ବ୍ୟବସ୍ଥା କରିବାକୁ କ୍ଷତିଗ୍ରସ୍ତ ଚାଷୀ ଦାବି କରିଛନ୍ତି।
ବନ ବିଭାଗ ଯଦି ଆସିଥାନ୍ତା, ଏ ମାଙ୍କଡ଼ ଯାକୁ ନେଇ ଯାଇଥାନ୍ତା ତା ଜାଗାକୁ ସେଇଠିକି ବୋଲେ ସୁବିଧା ହେଇଥାନ୍ତା ଟିକେ। ଆମ ଗାଁରେ ନଈ ତଳେ 200 କଣ ଜମି ପଡ଼ିଆ ପଡ଼ିଛି ଏ ମାଙ୍କଡ଼ ସକାଶେ।
ବିରି ମୁଗ ଏ ବର୍ଷ ଯାହା ହେଇଥିଲା, ମାଙ୍କଡ଼ ତ ଅଜସ୍ର ମାଙ୍କଡ଼ ଥାଇକି ସବୁ ଡାଳ ପତ୍ର ଖାଇ ଦଉଛନ୍ତି। 6ଟା ପର୍ଯ୍ୟନ୍ତ ଆମେ ଜଗୁ ହେଲେ କଣ ପଇସା ମିଳିବା କଥା, ନହେଲେ ସବୁ ଭସ୍ମ କରି ଖାଇ ଦଉଛନ୍ତି। ଆଖୁ ହେଲେ ମଧ୍ୟ ଖାଉଛନ୍ତି ଗଦାପୁର ବସିକି, ଆଉ କଟିକି ପୋଟଳ ଖାଉଛନ୍ତି, କୋବି ତ କରିଥିଲୁ ଖାଉଛନ୍ତି, ଆଉ ବିରି ମୁଗ ତ ଧସି ଦେଲେଣି ବିଲମାଳି। ଚାଷୀ ଆମେ ଏବେ ଏତେ ପରିଶ୍ରମ କରି କରୁଛୁ ମଧ୍ୟ ମାଙ୍କଡ଼ ପେଟରେ ଜାଗା ସବୁ ଯାଉଛି।
ମଣ୍ଟାପଡ଼ା, କେନ୍ଦୁପଦର, ଜୟପୁର, ଚେରମାରିଆ, କର୍ଣ୍ଣଳି, ଖଣ୍ଡଦେଉଳି ଆଦି ଗାଁରେ ମକା, ପନିପରିବା ସହ ମୁଗ ଓ ବିରି ଚାଷ ହୋଇଛି। ହେଲେ ମାଙ୍କଡ଼ ପଲ ଜମିରେ ପଶି ଫସଲ ନଷ୍ଟ କରୁଛନ୍ତି। ଲୋକେ ଘଉଡ଼ାଇବାକୁ ଗଲେ ସେମାନଙ୍କୁ କାମୁଡ଼ିବାକୁ ଗୋଡ଼ାଉଛନ୍ତି। ଚାଷୀ ଏହି ସମସ୍ୟା ନେଇ ଅନେକ ଥର ବନ ବିଭାଗକୁ ଖବର ଦେଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନି। ତେଣୁ ଅନେକ ଚାଷୀ ଏବେ ଚାଷ କରିବା ବି ଛାଡ଼ି ଦେଇଥିବା କହିଛନ୍ତି।
କୋବି ନାଗିଛି, ବିନ୍ସ ନାଗିଛି, ବାଇଗଣ ନାଗିଛି, ଭେଣ୍ଡି ନାଗିଛି, ସେ ଯାହା ସବୁ କଟି ବଳ ନାଗିଛି ଆଜ୍ଞା। ସବୁ ଖର୍ଚ୍ଚ କରିବା କଥା, ଖାଲି ଔଷଧ ପିଡ଼ିଆ ପାଣି ସବୁ ଦେଇକିରି ସାଇଜ କରିକି ରଖିବା କଥା। ଖାଲି ମାଙ୍କଡ଼ ପେଟକୁ ଯିବା କଥା ନା ବାରହା ପେଟକୁ ଯିବା କଥା। ହଁ, ଏବେ ଜଗିଛି, ଜଣେ ଜଗିଛି, ମୁଁ ଯିବି, ମୁଁ ସିଏ ଆସିବ, ସିଏ ଆଉଥରେ 2ଟା ବେଳକୁ ଆଇଲେ ମୁଁ ଆଉ ଇଆଡ଼େ କୁଆଡ଼େ କିଏ ଅନ୍ୟ କାଁ କରୁଛି।
ଚାଷୀଙ୍କ ନିଦ ହଜାଇ ଦେଇଛି ବଣୁଆ ମାଙ୍କଡ଼। ଏକର ଏକର ଜମିରେ ମୁଗ ବିରିକୁ କରୁଛନ୍ତି ଛାରଖାର। ଚାଷୀଙ୍କୁ ନା ମିଳୁଛି ସରକାରୀ ସହାୟତା, ନା ଛାଡ଼ି ପାରୁଛନ୍ତି ଏମାନେ ଚାଷ। ଭାଗ୍ୟକୁ ଆଦରି ନଷ୍ଟ ସହୁଥିବା ଚାଷୀ ଲୋଡ଼ୁଛନ୍ତି ଏବେ ସରକାରୀ ସହାୟତା। ଆସ୍କାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।